ଅନୁଗୁଳ ମାଟିରେ ଗୁଜୁରାଟୀ ଶାସନ ଚଳିବ ନାହିଁ।
ଛେଣ୍ଡିପଦା ବିଧାୟକ କେତେ ଟଙ୍କା ଖାଇଛ ଜିଏମଡିସି ଠାରୁ ଜବାବ ଚାହୁଁଛୁ, ଜବାବ ଦିଅ। ଛେଣ୍ଡିପଦା ବିଧାୟକ କେତେ ନାଲି ଗାମୁଛା ପକେଇ ଗୁଣ୍ଡା ରଖିଛ, ଜବାବ ଚାହୁଁଛୁ, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ ମାନିଲେ ଜନସମୁଦ୍ର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଆମର ଦାବି ନ ମାନିଲେ ଜନସମୁଦ୍ର ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମୂଲିଆ ମା ମାଉସୀ ଛାତ୍ର।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାଠାରେ ହେବାକୁ ଥିବା ପ୍ରସ୍ତାବିତ ଓପନକାଷ୍ଟ କୋଇଲା ଖଣିକୁ ଛେଣ୍ଡିପଦା ଅଞ୍ଚଳବାସୀଙ୍କ ତରଫରୁ ପ୍ରବଳ ବିରୋଧ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ଜଳ ଜଙ୍ଗଲ ସହିତ ଏକ ସୁନ୍ଦର ପରିବେଶକୁ ନଷ୍ଟ କରି ସେଥିରେ କୋଇଲା ଖଣି ଖୋଳିବାକୁ ଅଞ୍ଚଳବାସୀ ବିରୋଧ କରିବା ସହ ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦା ତରଫରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏହାକୁ ବନ୍ଦ କରିବା ସହିତ ପରିବେଶକୁ ରକ୍ଷା କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଞ୍ଚ ତରଫରୁ କୁହାଯାଇଛି କି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ଛେଣ୍ଡିପଦା, ମାଛକୁଟା, ମାଛକୁଟା ଜଙ୍ଗଲ, ପୋଡ଼ାପଡ଼ା, ପୋଡ଼ାପଡ଼ା ଜଙ୍ଗଲ ଓ ତେଣ୍ଟୁଲୋଇ କୋଡ଼ାସାହି ଗ୍ରାମରେ ହେବାକୁ ଥିବା 1196 ହେକ୍ଟର ଜଙ୍ଗଲ ଜମିରେ ବୈତରଣୀ ୱେଷ୍ଟ ଓପନକାଷ୍ଟ କୋଇଲା ଖଣି ଖୋଳି ସେଥିରୁ ବାର୍ଷିକ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ନାମକ କମ୍ପାନୀକୁ ପରିବେଶ ମଞ୍ଜୁରୀ ମିଳିଛି, ଯାହାକୁ ତୁରନ୍ତ ଉଚ୍ଛେଦ ପାଇଁ ସ୍ମାରକୀପତ୍ର ପ୍ରଦାନ କରାଯାଇଛି। ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦା ସହିତ ଯୋଡ଼ି ହୋଇ ପାଞ୍ଚଟି ପଞ୍ଚାୟତର ହଜାର ହଜାର ମହିଳା ଓ ପୁରୁଷ ଏକାଠି ହୋଇ କୁମଣ୍ଡ ଭଣ୍ଡଭରଠାରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ଖଣି ଦ୍ୱାରା କ'ଣ ସବୁ ଅସୁବିଧା ହେବା ଓ ପରିବେଶକୁ କିଭଳି ଏହା ଦୁର୍ଦ୍ଦିନକୁ ନେଇଯିବ ସେ ବିଷୟରେ ଆଲୋଚନା କରାଯିବା ସହିତ କମ୍ପାନୀ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛେଣ୍ଡିପଦାରେ ହୋଇଥିବା ପ୍ରସ୍ତାବିତ ପ୍ରକଳ୍ପର ପରିବେଶ ମଞ୍ଜୁରୀ ପରିପ୍ରେକ୍ଷୀରେ ଜନଶୁଣାଣି ଏକତରଫା ହୋଇଥିଲା। ଏଥିରେ ପ୍ରଭାବିତ ହେଉଥିବା, ପ୍ରଭାବିତ ହେବାକୁ ଯାଉଥିବା ପ୍ରଜାମାନଙ୍କୁ ମଞ୍ଚ ଭିତରକୁ ପ୍ରବେଶ କରିବାକୁ ଏବଂ ବକ୍ତବ୍ୟ ଦେବାକୁ ସୁଯୋଗ ଦେଇନଥିଲେ। ଉକ୍ତ ସଭାରେ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସମେତ ଅଳ୍ପ କିଛି ଲୋକଙ୍କ ବକ୍ତବ୍ୟକୁ ନେଇ ଶୀଘ୍ର ଜନଶୁଣାଣି ବନ୍ଦ କରିଦିଆଗଲା ବୋଲି ଅଭିଯୋଗ କରିବା ସହିତ ଗଣତନ୍ତ୍ର ଦେଶ ଭାରତର ଏହା ଗଣତନ୍ତ୍ର ପ୍ରତି ଘୋର ଅପମାନ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେହିପରି ଖଣି ଦ୍ୱାରା ଛେଣ୍ଡିପଦାର ଅନେକ ଅଞ୍ଚଳ କ୍ଷତି ସହିବ। ଏଥିସହିତ ଜିଲ୍ଲାରେ ଅନେକ କଳକାରଖାନା ଏବଂ ଖଣି ଖଦାନ ହୋଇଯାଇଥିବାରୁ ଏହା ଦେଶର ଏକ ଅତି ଉତ୍ତପ୍ତ ଅଞ୍ଚଳ ଭାବେ ଘୋଷିତ ହୋଇଅଛି। ଏଠାରେ ବନ୍ୟଜନ୍ତୁମାନଙ୍କର ଯଥା ହାତୀ, ଭାଲୁ ଓ ମାଙ୍କଡ଼ମାନଙ୍କର ଯାତାୟାତ ପଥ ଅଟେ ଏବଂ ଏହି ଛେଣ୍ଡିପଦା ଜଙ୍ଗଲ ମୌଜାରେ ଦୁଇଟି ଜଳ ପ୍ରକଳ୍ପ ଅଛି, ଯଥା କୁମ୍ଭୀରନାଳ ପ୍ରୋଜେକ୍ଟ ଓ ଗୁରୁଖାନାଳ ପ୍ରୋଜେକ୍ଟ ଦ୍ୱାରା ଜଳସେଚନ ହେଉଥିବା ଅନେକ ଚାଷ ଜମି ବଞ୍ଚିତ ହେବ। ତେଣୁ ଏହାକୁ ଆଗାମୀ ଦିନରେ ଘୋର ବିରୋଧ କରାଯିବ ବୋଲି ସଭାପତି କହିଛନ୍ତି।
ଦେଖନ୍ତୁ, ଆପଣମାନେ ଆଜି ଯେଉଁ ଗଣବିକ୍ଷୋଭ ହେଇଛି, ଆପଣମାନେ ସମସ୍ତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଜାଣିଛନ୍ତି। ମୋତେ ପଚାରୁଛନ୍ତି ଖୋଳିକିରି ଯେ ଭାଇ କ'ଣ କହିବେ। ଦେଖନ୍ତୁ, ଯେଉଁ ଜିଏମ୍ଡିସି କମ୍ପାନୀ ଆସିଛି, ଗୁଜୁରାଟ ବେସ୍ କମ୍ପାନୀ, ସେ ଏଠି କୋଇଲା ଖଣି ଖୋଳିବା ପାଇଁ, କାରଣ ସାରା ପୃଥିବୀରେ କୋଇଲା ଖଣି ଯେତେ ବନ୍ଦ ହେବାକୁ ଯାଉଛି, କାରଣ ସୋଲାର ପାୱାର ଆସୁଛି, ଆପଣଙ୍କର ଜଳଜ ବିଦ୍ୟୁତ ଉତ୍ପାଦନ ବଢ଼ାଉଛନ୍ତି ଏବଂ ୱିଣ୍ଡ ପାୱାର ଆସୁଛି। କିନ୍ତୁ ଯେଉଁଠି ପ୍ରଦୂଷଣ ପରିବେଶକୁ ବେଶୀ ଖରାପ କରୁଛି, କାହିଁକି ଆପଣଙ୍କର କୋଇଲା ଖଣି? କାରଣ ଏଇ କୋଇଲା ଖଣିରୁ ଦଳୀୟ ପାଣ୍ଠି ବେଶୀ ମିଳିବ ଏବଂ ବିଜେପି ସରକାର ଯେଉଁ ଓଡ଼ିଆ ଆମର, ଆପଣଙ୍କର ମନେ ଅଛି, ଏଇ ମୋହନ ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଆମେ ବହୁତ ଖୁସି ଥିଲୁ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ସେ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଓଡ଼ିଆର ଅସ୍ମିତା ପାଇଁ କିଛି କରିବେ। ପ୍ରଥମେ ଜଣେ ଓଡ଼ିଆ ଅଫିସରଙ୍କୁ ରାଜ୍ୟପାଳଙ୍କ ଘରେ ମାଡ଼ ହେଲା। କେଉଁ ଟାଇପ୍ର ମାଡ଼ ହେଲା ଆପଣମାନେ ନିଜେ ଜାଣିଛନ୍ତି। କ'ଣ କଲା ବିଜେପି ସରକାର? କ'ଣ କଲା ବିଜେପି ଦଳ? ସେ ବର୍ତ୍ତମାନ ନାଚାର। ସେ ବର୍ତ୍ତମାନ ହେଉଛନ୍ତି ଆମ୍ବାନୀ, ଆଦାନୀ, ମୋଦି, ଅମିତ ଶାହର କଣ୍ଢେଇ ମୋହନ ଭାଇ ମୁଖ୍ୟମନ୍ତ୍ରୀ।
ଆପଣ କିଛି ସମୟ ପରେ କହୁଥିଲେ ବିଧାୟକଙ୍କୁ ଟାର୍ଗେଟ୍ କରୁଥିଲେ।
ମୁଁ ବିଧାୟକକୁ ଟାର୍ଗେଟ୍ କରୁନି। ବିଧାୟକ, ଏଇ ବିଧାୟକ ଆମର ଆ ପୂର୍ବରୁ ବିରୋଧ କରିଥିଲେ। କାହାକୁ ବିରୋଧ କରିଥିଲେ? ଆଦାନୀକି ବିରୋଧ କରିଥିଲେ। ସେ ଆମେ ମଧ୍ୟ ତାଙ୍କ ସପୋର୍ଟରେ ଥିଲୁ। କାରଣ ଛେଣ୍ଡିପଦା ଅଞ୍ଚଳରେ ବା ଅନୁଗୁଳରେ ଯେତିକି ଖଣିର ଆବଶ୍ୟକତା, ତାଠାରୁ ବହୁତ ହେଇସାରିଲାଣି। କିନ୍ତୁ ସେତେବେଳେ ଯଦି ତୁମେ ବିରୋଧ କରୁଥିଲ, ଆଜି କ'ଣ ବିଧାୟକ ହେଇଗଲା ପରେ ଆପଣ ତାକୁ ସପୋର୍ଟ କରୁଛନ୍ତି, ଓପନଲି କହୁଛନ୍ତି? ଆପଣମାନେ କୁହନ୍ତୁ।
ଲୋକଙ୍କ ବିରୋଧ ପରେ ନିୟମଗିରି ଭଳିଆ ଗୋଟିଏ ବକ୍ସାଇଟ୍ ଖଣି ବନ୍ଦ ହୋଇପାରିଥିଲା। ଆପଣ ଭାବୁଛନ୍ତି କି ଏଇ ଲୋକ ବିରୋଧ କରିବା ଦ୍ୱାରା ଯେଉଁ ଛେଣ୍ଡିପଦାରେ ଯେଉଁ କୋଲ୍ ମାଇନ୍ସ ହେବାକୁ ଅଛି ତାହା ବନ୍ଦ ହୋଇପାରିବ?
ଆଜ୍ଞା, ପୋସ୍କୋ, ପାରାଦୀପରେ ପୋସ୍କୋ ହଟିଯାଇଛି।
ନିୟମଗିରି ବନ୍ଦ ହେଇଛି। ସାଧାରଣ ଜନତା ଯଦି ବ୍ରିଟିଶ ଭଳି ଦୁର୍ଦ୍ଦସ୍ତ ବିଶ୍ୱରେ ଯାହାର ସୂର୍ଯ୍ୟ ଅସ୍ତ ହେଉନଥିଲା ଯେଉଁ ସରକାରର, ତାକୁ ହଟେଇ ଦେଲେ, ଆଉ ଏ GMDC ଛୋଟ, ଆଜିର ଦିନ ଏ ଛୋଟ କମ୍ପାନୀ କ'ଣ ତା ଆଗରେ? ସାଧାରଣ ଜନତା ଯଦି ତାତିବେ ଏବଂ ସାଧାରଣ ଜନତା ଯଦି ଚାହିଁବେ ଏଠି ଖଣି ନ ହେଉ ଏବଂ ତାଙ୍କ କେଉଁଠିରେ ତାଙ୍କ ରକ୍ତ ଉପରେ, ତାଙ୍କ ଦେହ ଉପରେ ଖଣି ହେଉ, ତାହେଲେ ଖଣି ହେବ। ଯଦି ନ ଚାହିଁବେ, ଯଦି ଚାହିଁବେ ଖଣି ହେବ। ସାଧାରଣ ଜନତା ଯଦି ନ ଚାହିଁବେ, ଖଣି କ'ଣ କିଛି ହେଇପାରିବନି।
ସେ ନିର୍ବାଚନ ପୂର୍ବରୁ କହୁଥିଲେ ଗୋଟିଏ କଥା ଆଜ୍ଞା, ନିର୍ବାଚନ ପୂର୍ବରୁ ଗୋଟିଏ କଥା କହୁଥିଲେ ଯେ ଆମେ ଲୋକଙ୍କ ପାଇଁ କାମ କରିବୁ।
ଆମର ସ୍ଥାନୀୟ
କିଏ କହୁଥିଲେ?
ବିଧାୟକ କହୁଥିଲେ। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ ଯେତେବେଳେ ନିର୍ବାଚନ ଲଢୁଥିଲେ ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଥିଲେ।
ନିର୍ବାଚନ ସମୟରେ ତ ବହୁତ ଜିନିଷ ବହୁତ ଲୋକଙ୍କ କାନ ଶୁଭିଲା ଶୁଣିଲା ଭଳିଆ, କାନକୁ ଭଲ ଲାଗିଲା ଭଳି ବହୁତ ମିଠା କଥା କହିବେ, କିନ୍ତୁ କାର୍ଯ୍ୟକାରୀ କେତେ? ତାଙ୍କର ପୁରା ଆରମ୍ଭ ପହିଲି ନାଚରୁ ଗୋଡ଼ ଫେରକା ହେଲାଣି। ଆପଣଙ୍କର ତାଙ୍କର ପହିଲି ନାଚରୁ ଗୋଡ଼ ଫେରକା ହେଲାଣି ବିଧାୟକଙ୍କର, ଦେଖୁଛନ୍ତି ପରା। ସିଏ ଜଣେ ବିଧାୟକ, ହଁ, ଆପଣଙ୍କ ପାଖକୁ ଖଣିବାଲା ଆସିବେ, କିନ୍ତୁ ଆପଣଙ୍କୁ ନିର୍ବାଚିତ କିଏ କରିଛି? ସାଧାରଣ ଜନତା ନିର୍ବାଚିତ କରିଛନ୍ତି। ସାଧାରଣ ଜନତା ଜନାର୍ଦ୍ଦନ ଭୋଟର ଆପଣଙ୍କ ପାଇଁ ଭଗବାନ। ଯେଉଁ ତିନିଥର ଆପଣ ହାରିଲା ପରେ ଯେଉଁ ଜନତାଙ୍କ ଭୋଟରେ ଆପଣ ବିଜୟୀ ହୋଇଛନ୍ତି, ତାଙ୍କୁ ଆପଣ ଗୋଇଠା ମାରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସାଧାରଣ ଜନତା ଆପଣଙ୍କୁ ଗୋଇଠା ମାରିବେ, କୁଆଡ଼େ ଯିବେ ଆପଣ?
ସ୍ଥାନୀୟ ବିଧାୟକ ଗୋଟେ ପ୍ରତିକ୍ରିୟାରେ କହିଛନ୍ତି କି କେହି କିଛି କରିପାରିବେନି, ଖଣି ନିଶ୍ଚିତ ହେବ।
ହଁ, ତାଙ୍କର ବନ୍ଧୁକ ଅଛି, ତାଙ୍କର ଗୁଳି ଅଛି, ତାଙ୍କର ସରକାର ବି ଅଛନ୍ତି।
ଏହାକୁ ନେଇ କ'ଣ କହିବେ?
କିନ୍ତୁ ଯଦି ସାଧାରଣ ଜନତା ନ ଚାହିଁବେ, ମୁଁ ଆପଣଙ୍କୁ କହୁଛି, ସାଧାରଣ ଭୋଟର, ସାଧାରଣ ଜନତା ଯଦି ନ ଚାହିଁବେ, ଖଣି କେବେ ହେଇପାରିବନି। ଜନତା ଯଦି ଚାହିଁବେ ତାହେଲେ ଖଣି ହେବ।
କ'ଣ କହିବେ, ଯେଉଁ ଆଞ୍ଚଳିକ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବିକ୍ଷୋଭ କରାଯାଇଛି, ଯେଉଁ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତି, କ'ଣ କହିବେ ଆମେ?
ଆମେ କ୍ଲିଅର କଥା କହୁଛୁ ଯେ GMDCକୁ କୋଇଲା ମାନେ ଖଣି ଦିଆ ନଯାଉ ଏବଂ ଛେଣ୍ଡିପଦା ଅଞ୍ଚଳର ଅଞ୍ଚଳବାସୀ ଆମେ ସମସ୍ତେ ଆମେ ଚାହୁଁଛୁ ଯେ GMDCକୁ ମାନେ ଖଣି ଖୋଳିବା ପାଇଁ ନ ଦିଆଯାଉ ଏବଂ GMDCର ଯେଉଁ ଲିଜ୍ ତାକୁ ଯେଉଁ ଦିଆହେଇଛି ସେଟାକୁ ବାତିଲ କରାଯାଉ।
ବାରମ୍ବାର ଆମେ ଓଡ଼ିଆ ଅସ୍ମିତାର କଥା କହୁଥିବା ବେଳେ ଗୋଟିଏ କୋଇଲା ଖଣି ଖୋଳିବା ପାଇଁ ଗୁଜୁରାଟର କମ୍ପାନୀକୁ ଚୟନ କରାଯାଇଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ସାମଗ୍ରିକ କଥାକୁ ଚିନ୍ତା କରନ୍ତୁ। ଆଗରୁ କୋଇଲା ଦିଆ ହେଉଥିଲା ଆବଶ୍ୟକ ହିସାବରେ, NTPCର ଦରକାର ହେଉଛି ବିଦ୍ୟୁତ ପାଇଁକା ଦିଆ ହେଉଥିଲା, ନାଲକୋର ଦରକାର ହେଉଛି ଦିଆ ହେଉଥିଲା, କିନ୍ତୁ ବର୍ତ୍ତମାନ କେବଳ ବ୍ୟବସାୟୀକରଣ ପାଇଁ ଦିଆହେଉଛି। ସିମ୍ପଲି କୋଇଲାକୁ ଖୋଳିକିରି ବାହାରକୁ ସେମାନେ ବିକ୍ରି କରିବେ ଏବଂ ଯେଉଁ ଗୁଜୁରାଟୀ କମ୍ପାନୀ ଆସୁଛି ତାର ପୃଷ୍ଠ ପ୍ରଚ୍ଛଦ ପଟରେ ଆଦାନୀ ଅଛି। ତେଣୁ ଏଇଟା GMDC ନାଁରେ ଆଦାନୀକୁ ଟେକି ଦିଆହେଉଛି ସେ ଜାଗା ଏବଂ ସେମାନେ ବ୍ୟବସାୟ କରିବେ ଏବଂ ଏ ଅଞ୍ଚଳରୁ ଖଣିକୁ ଲୁଟ୍ କରିବେ। ତେଣୁ ଖଣି ଲୁଟ୍ କରିବା ପାଇଁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସେଥିରେ ତାଙ୍କୁ ଏଜେଣ୍ଟ କରାହେଇଛି, କମ୍ପାନୀର ଏଜେଣ୍ଟ କରାହେଇଛି। ତେଣୁ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଛେଣ୍ଡିପଦାକୁ ଲୁଟ୍ କରିବା ପାଇଁ, ଖଣିକୁ ଲୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି, ଯେଉଁଟାକି ଆମେ ଅଞ୍ଚଳବାସୀ ବିରୋଧ କରୁଛୁ। ଆମ ମା ମାଟିକୁ ଆମେ ଛାଡ଼ିବୁ ନାହିଁ, କାରଣ ସେଠି ଯେଉଁଭଳି ଭାବରେ ନଦୀ ନାଳ ଗୁଡ଼ିକ ଅଛି, ଖଣି ହେବା ଫଳରେ ସେ ସମ୍ପୂର୍ଣ୍ଣ ଭାବରେ ଜଳ ଉତ୍ସ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ତେଣୁ ଛେଣ୍ଡିପଦା ଅଞ୍ଚଳ ଆଜି ଚାଷବାସ କରିକି ଚଳୁଛନ୍ତି। ଛେଣ୍ଡିପଦାର ଅର୍ଥନୀତି ହେଉଛି ଚାଷ, ପରିବା ଚାଷ, ଧାନ ଚାଷ, ମୁଗ ଚାଷ। ତେଣୁ ସେଠି ସାମଗ୍ରିକ ଭାବରେ ଗୋଟେ ଅର୍ଥନୈତିକ ବିନାଶ ହେବ। ସେ ଯେଉଁ ବିକାଶ କଥା ବିଧାୟକ ଡିଣ୍ଡିମ ପିଟୁଛନ୍ତି ଯେ ବିକାଶ ହେବ, ସାମଗ୍ରିକ ଭାବରେ ଅଞ୍ଚଳର ବିନାଶ ହେବ। ଚାକିରି ଗୋଟେ ଧୂଆଁବାଣ କଥା, କାରଣ ଚାକିରି ଆପଣଙ୍କର ନାଲକୋ ବି ଦେଇନି, ଛେଣ୍ଡିପଦାରେ କୋଇଲା ଖଣି କରୁଛି ଏବଂ ଜିନ୍ଦଲ ବି କୋଇଲା ଖଣି କରୁଛି, ଚାକିରି ଦେଉନି। ତେଣୁ ଚାକିରି କଥା ହେଉଛି ମିଥ୍ୟା, ମିଛ କଥା। ଚାକିରି କଥା ଭଣ୍ଡେଇକିରି ବିଧାୟକ ଚାହୁଁଛନ୍ତି କିଭଳି ଲୋକଙ୍କଠୁ ଠକିକିରି ଜାଗା ନେବା ପାଇଁ। ତେଣୁ ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି, ତେଣୁ ସେମାନେ ତାଙ୍କ ମା ମାଟିକୁ ଦେବେ ନାହିଁ ଏବଂ GMDC କମ୍ପାନୀର ଖଣି ଲିଜ୍କୁ ବାତିଲ କରାଯାଉ ବୋଲି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଦେଉଛୁ।
ସ୍ଥାନୀୟ ବିଧାୟକ କହୁଛନ୍ତି ଯେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଯେହେତୁ ଖଣି ହେବ ସେଇ ଅଞ୍ଚଳର ବିକାଶ ହେବ ଏବଂ ଲୋକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଯିଏ ତାହାକୁ ବିରୋଧ କରିବ ତାକୁ ଆମେ ଦେଖିନେବୁ ଏବଂ
ହଁ, ତ ମୁଁ ତ ସେଇଆ କହୁଛି। ଆଜି ଆମେ ଯେଉଁ ପ୍ରଜାମାନେ ଆଜି ସମସ୍ତେ ଆଜି ଯେଉଁ ଛେଣ୍ଡିପଦା ଅଞ୍ଚଳର ଅଛୁ, ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଛେଣ୍ଡିପଦାର ବିଧାୟକକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି, ସେ ଏଇଠି ଆସନ୍ତୁ। ତାଙ୍କ ଅଞ୍ଚଳର ଅଧିବାସୀ ତାଙ୍କୁ ଭୋଟ ଦେଇକରି ଜିତେଇଛନ୍ତି, ଏଇଠି ଆସିକରି ଠିଆ ହେଇକରି ସେ କୁହନ୍ତୁ, ଏଇ ଯେଉଁ ଆଜି ଯେଉଁ ବସିଛନ୍ତି ଏଠି ଏମାନେ କେଉଁଠି? ଆପଣମାନେ ତ ପତ୍ରକାର ସାମ୍ବାଦିକ ବନ୍ଧୁମାନେ, ଆପଣ ଏଇ ଅଞ୍ଚଳବାସୀ କ'ଣ ଆସିଛନ୍ତି କେଉଁଠୁ, ମାନେ ଓଡ଼ିଶା ବାହାରୁ ଆସିଛନ୍ତି ନା ପାକିସ୍ତାନରୁ ଆସିଛନ୍ତି? ଛେଣ୍ଡିପଦା ଅଞ୍ଚଳବାସୀ ତ। ବିଧାୟକ ଆସିକରି ତାଙ୍କ ସାମ୍ନାରେ କୁହନ୍ତୁ। ସେଦିନ ତ ଷ୍ଟେଜ୍ରେ ସବୁଆଡ଼କୁ ପୁଲିସ ପ୍ରଶାସନର ପ୍ରୋଟେକ୍ସନରେ କମ୍ପାନୀ ସପକ୍ଷରେ ବଡ଼ ବଡ଼ କଥା କହିଦେଲେ ଯେ କମ୍ପାନୀ ସପକ୍ଷରେ ଖୁଲମ ଖୁଲା ଡବଲ ଇଞ୍ଜିନ୍ର ସରକାର, କମ୍ପାନୀ ହେଲେ ବିକାଶ ହେବ, ଆପଣମାନଙ୍କର ଜୀବନଶୈଳୀ ବଦଳିଯିବ। ଛେଣ୍ଡିପଦାରେ ଦୁଇଟା ମଡ଼େଲ ଅଛି, ଗୋଟେ ସରକାରୀ ମଡ଼େଲ ଅଛି, ଗୋଟେ ବେସରକାରୀ ମଡ଼େଲ ଅଛି। ସରକାରୀ ମଡ଼େଲ ହେଉଛି ନାଲକୋର ନାଣ୍ଡିସୋଡ଼ ଗାଁ, ଆଉ ବେସରକାରୀ ମଡ଼େଲ ହେଉଛି ଜିନ୍ଦଲର ରାଇଝରଣ। ଆପଣ ଦୁଇଟି ମଡ଼େଲକୁ ଯାଇକି ଦେଖନ୍ତୁ, ସେଠି ଲୋକମାନେ କ'ଣ ପାଇଛନ୍ତି, ଚାକିରି ପାଇଛନ୍ତି, କ'ଣ ପ୍ୟାକେଜ୍ ପାଇଛନ୍ତି, କ'ଣ ତାଙ୍କର ଥଇଥାନ କରାହେଇଛି, ଏସବୁ କଥାକୁ ଆପଣମାନେ ନିଜ ଆଖିରେ ଦେଖନ୍ତୁ। ବିଧାୟକ ବିଗତ ଦିନରେ ସେ ନିଜେ ଏମ୍ପିଙ୍କର ନୋମିନି ଥିଲେ, ସେଠି ଆରପିଡିଏସ୍ରେ ସିଏ ବସିଥିଲେ, ସିଏ କମ୍ପାନୀର ଏଜେଣ୍ଟ ସାଜିକିରି ବର୍ତ୍ତମାନ ମା ମାଟିକୁ ଟେକି ଦେବାକୁ ବସିଛନ୍ତି। ତେଣୁ ସେ ଯଦି ଆହ୍ୱାନ ଦେଉଛନ୍ତି, ମୁଁ ତ ତାଙ୍କୁ ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ ଦେଉଛି ଯେ ଆଜି ଅଞ୍ଚଳବାସୀ ଆମେ ସମସ୍ତେ ଅଛୁ, ଆପଣ ଆସନ୍ତୁ, ଲୋକଙ୍କୁ ସାମ୍ନା କରନ୍ତୁ, ଲୋକଙ୍କୁ ଆପଣଙ୍କ କଥା ରଖନ୍ତୁ ଏବଂ ଲୋକଙ୍କୁ କନଭିନ୍ସ କରନ୍ତୁ ଯଦି କମ୍ପାନୀ କରିବାର ଅଛି। ଧନ୍ୟବାଦ।
ଆପଣଙ୍କର ଯେଉଁ ଦାବିପତ୍ର ନେଇ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାକୁ କ'ଣ କରିବା ପାଇଁ ଚାହିଁବେ?
ଆମର ଏ ଆନ୍ଦୋଳନ ଜାରି ରହିବ। ମା ମାଟି ପାଇଁ ଯେତେବେଳେ ଲଢ଼େଇ ହୁଏ, ସେ ଲଢ଼େଇ, କାରଣ ଆମ ସପକ୍ଷରେ ପୁଲିସ ନାହିଁ, ଆମ ସପକ୍ଷରେ ପ୍ରଶାସନ ନାହିଁ, ଆମ ସପକ୍ଷରେ ଜିଲ୍ଲାପାଳ ନାହାନ୍ତି, ଆମ ସପକ୍ଷରେ ରାଜ୍ୟ ସରକାର ନାହିଁ, ଆମ ସପକ୍ଷରେ କେନ୍ଦ୍ର ସରକାର ବି ନାହାନ୍ତି। ସେମାନେ ବର୍ତ୍ତମାନ ଲୁଟ୍ କରିବା ପାଇଁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବର୍ତ୍ତମାନ ଛେଣ୍ଡିପଦାକୁ ଟେକି ଦେବାକୁ ବସିଛନ୍ତି। ଯେଉଁ ନିଲାମ କରୁଛନ୍ତି ସବୁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ମାନେ ଛେଣ୍ଡିପଦା ଅଞ୍ଚଳକୁ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି। ତେଣୁ ଆମେ ଏଇ ଜିନିଷକୁ ଆମେ ସହ୍ୟ କରିପାରିବୁ ନାହିଁ, ଆମେ ଏ କଥାକୁ ସହ୍ୟ କରିବୁ ନାହିଁ, କାରଣ ମା ମାଟିକୁ ଆମେ ଛାଡ଼ିବୁ ନାହିଁ। ଏବଂ ଯଦି ଯେତେବେଳେ ଦରକାର ପଡ଼ିବ ଆମ ଦେଶ ପାଇଁ, ସେତିକିବେଳେ ଆମେ ତ୍ୟାଗ କରିବୁ ଆମ ଅଞ୍ଚଳକୁ। କିନ୍ତୁ ଆଜି ବେପାରୀମାନଙ୍କୁ ବିକ୍ରି କରିବା ପାଇଁ, ବ୍ୟବସାୟ କରିବା ପାଇଁ, ବିଜନେସ୍ କରିବା ପାଇଁ ଆମେ ଦେବୁ ନାହିଁ। ଆମ ଦେଶର ଯେତେବେଳେ ଦରକାର ହେବ, ଆମେ ସେତେବେଳେ ଦେବୁ।
ନାଇଁ, ମୁଁ ଆସିଛି ଆନ୍ଦୋଳନ, ଲୋକଙ୍କର ଯେଉଁ ଦାବି ଅଛି ତା ଯଥାର୍ଥତା, କାହିଁକିନା ଆଜିର ଦିନରେ ସାରା ଦେଶରେ, ସାରା ବିଶ୍ୱରେ କୋଇଲା ଖଣି ଖୋଳିବା ପାଇଁ ବ୍ୟାନ୍ କରାଯାଉ ବୋଲି ପ୍ୟାରିସରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା 2015ରେ, ସାରା ବିଶ୍ୱର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନେ କରିଥିଲେ। ସେ ଦୃଷ୍ଟିରୁ ଆମ ଦେଶରେ ମଧ୍ୟ ଆଉ କୋଇଲା ଖଣି ଖୋଳିବା ଦରକାର ନାହିଁ। ଯେଉଁ ଖଣି ଖୋଳା ଚାଲିଛି, ତାପରେ ବି ସେଗୁଡ଼ାକୁ ମଧ୍ୟ ବନ୍ଦ କରାଯିବା କଥା 2030 ସୁଦ୍ଧା। କିନ୍ତୁ ସରକାର ପୁଣି କୋଇଲା ଖଣି ପରେ 9ଟା, ଓଡ଼ିଶା 9ଟା, ଆହୁରି 21ଟା ଖଣି ଖୋଳା ହେବ। ତାହେଲେ ଓଡ଼ିଶାର ଜଳ ଜଙ୍ଗଲ ଜମି ରହିବନି। ଜଳ ଜଙ୍ଗଲ ଉପରେ ନିର୍ଭରଶୀଳ ସାଧାରଣ ଲୋକଙ୍କର ଜୀବିକା ଚାଲିଯିବ ଏବଂ ଆମର ଯେଉଁ ପରିବେଶ ଓଡ଼ିଶାର ସେ ଧ୍ୱଂସ ହେବ। ତେଣୁ ମୋର ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ନିବେଦନ ଯେ ଏଭଳି ମନ ଇଚ୍ଛା ଅବିଚାରିତ ଖଣି ଖୋଳା ବନ୍ଦ କର। ଓ ବିଶେଷ କରି ଛେଣ୍ଡିପଦାରେ ଆପଣ ଦେଖିବେ, 10 ବର୍ଷ କାଳ ଆନ୍ଦୋଳନ ଚାଲିକରି ବନ୍ଦ କରାଯାଇଥିଲା ମାଛକୁଟା ଓ ଅନ୍ୟ ସେତେବେଳେ, କିନ୍ତୁ ପୁଣି ଏବେ ପୁଣି 14 ବର୍ଷ ପରେ ତାଠୁ ଆହୁରି ଅଧିକା ହେଇକରି ମାଛକୁଟା ସମେତ ସେ ଅଞ୍ଚଳର 4-5ଟା କୋଇଲା ଖଣି ସବୁ ଅଛି ଚାଷ ଜମିର ଜମି ତଳେ। ତେଣୁ ସେ ଜମିକୁ ରକ୍ଷା କରିବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ଏବଂ ଜଙ୍ଗଲ ଜମି ନଷ୍ଟ କରିକିରି କରନ୍ତୁ ନାହିଁ, କାହିଁକିନା ଏଇଟା ଅର୍ଜେଣ୍ଟ ନୁହଁ। ସେ ଦୃଷ୍ଟିରୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ ମୋର ଯେ କେନ୍ଦ୍ର ସରକାରକୁ କହିକିରି ଏ ଯେଉଁ ଖଣି ନିଲାମ ହେଇଛି ତାକୁ ରଦ୍ଦ କରାଯାଉ ଏବଂ ଯେଉଁ ପରିବେଶ ଜନଶୁଣାଣି ହେଇଛି ସେଥିରେ ପିସି ବନ୍ଦ କରାଯାଉ। ଏ ହେଉଛି ମୋର ନିବେଦନ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।